ଭାରତର ସାଟେଲାଇଟକୁ ଚୀନର ଟାର୍ଗେଟ। ଚୀନର ଟାର୍ଗେଟରେ ଭାରତର ସାଟେଲାଇଟ। ଜଳଭାଗ ସ୍ଥଳଭାଗକୁ ନେଇ ଚୀନ ବିବାଦ କରୁଥିବା ବେଳେ ଏବେ ଭାରତର ସାଟେଲାଇଟ ଉପରେ ଲକ୍ଷ୍ୟ ରଖିଛି। ପୂର୍ବରୁ ଭାରତ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ଡ୍ରାଗନ ଚୀନ ଭାରତର ସାଟେଲାଇଟକୁ ଟାର୍ଗେଟ କରୁଛନ୍ତି। 2017ରୁ ଆରମ୍ଭ କରି ଏହାରି ଭିତରେ ଭାରତୀୟ ସାଟେଲାଇଟ କମ୍ୟୁନିକେସନ ଉପରେ ଅନେକ ଥର ସାଇବର ଆଟାକ୍ କରିସାରିଲାଣି ଧୋକାବାଜ ଚୀନ। ଆମେରିକା ସ୍ଥିତ ଚୀନ ଏୟାରସ୍ପେସ୍ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ ତରଫରୁ ହିଁ ଏହି ତଥ୍ୟ ଦିଆଯାଇଛି। ସେପଟେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ପକ୍ଷରୁ ମଧ୍ୟ ଏହି ରିପୋର୍ଟକୁ ସ୍ୱୀକାର କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଆଜି ପର୍ଯ୍ୟନ୍ତ ଭାରତର ଗୁପ୍ତ ତଥ୍ୟ ପାଖରେ ପହଞ୍ଚି ପାରିନି ଚୀନ ତଥା ଅନ୍ୟ ଦେଶ। ତେବେ ଭାରତୀୟ ନେଟୱାର୍କ ଉପରେ ବହୁ ପ୍ରକାର କଣ୍ଟ୍ରୋଲ ହାସଲ କରିସାରିଥିଲା ହ୍ୟାକର୍ସ। ଭାରତ ଆଣ୍ଟି ଇଣ୍ଟରସେପ୍ଟର୍ସ ନେଇ ପ୍ରଦର୍ଶନ କରିବାରେ ସଫଳ ହୋଇଥିଲେ ମଧ୍ୟ ଚୀନ ପାଖରେ ଗ୍ରାଉଣ୍ଡ ଷ୍ଟେସନରେ ସାଇବର ଆଟାକ୍ କରିବାରେ କ୍ଷମତା ରହିଛି। କିନ୍ତୁ ଭାରତ ପାଖରେ ଅତ୍ୟାଧୁନିକ ମେସିନ୍ ଥିବାରୁ ଶତ୍ରୁପକ୍ଷ କୌଣସି ପ୍ରକାର ଆକ୍ରମଣ କରିବାକୁ ସଫଳ ହେବ ନାହିଁ। Bureau report, Metro TV.